ଆଜି ଘୋଷଯାତ୍ରାର ଷଷ୍ଠ ଦିନରେ ୩ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଶରଧାବାଲିରେ ୩ ରଥର ଦକ୍ଷିଣ ମୋଡ଼ କରାଯାଉଛି। ୩ ରଥରେ ଦଉଡ଼ି ଲଗାଇ ଟାଣିଥିଲେ ସୁରକ୍ଷାକର୍ମୀ। ଆଜି ରଥ ଦକ୍ଷିଣ ମୋଡ଼ ସହ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ସେପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଡ଼ପ ଅଭଡ଼ା ପାଇଁ ଆନନ୍ଦିତ ଭକ୍ତମନ। ଆଜି ଘୋଷଯାତ୍ରାର ଷଷ୍ଠ ଦିନ। ଷଷ୍ଠ ଦିନରେ ୩ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଇଏ ହେଉଛି ବାହୁଡ଼ା ଯାତ୍ରାର ପ୍ରାକ୍ ପ୍ରସ୍ତୁତି। ଆଜି ଆରମ୍ଭ ହୋଇସାରିଛି ପ୍ରସ୍ତୁତି ପର୍ବ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜ୍ଞାମାଳ ବିଜେ କରାଯିବା ପରେ ୩ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇସାରିଛି। ପ୍ରଥମେ ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ନେଇଥିଲା। ଆଜ୍ଞାମାଳ ବିଜେ କରିବା ପରେ ୩ ରଥ ଦକ୍ଷିଣ ମୋଡ଼ କରାଯାଉଛି। ନାକଚଣା ଦ୍ୱାର ନିକଟରେ ଆସି ରଖାଯିବ। ଆଜି ରଥ ଦକ୍ଷିଣ ମୋଡ଼ ସହ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ୩ ରଥରେ ଦଉଡ଼ି ଲଗାଇ ଟାଣିଥିଲେ ସୁରକ୍ଷାକର୍ମୀ। ସେପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ସହ ଆଡ଼ପ ଅବଢ଼ା ପାଇଁ ଆନନ୍ଦିତ ଭକ୍ତମନ। ଆଡ଼ପ ମଣ୍ଡପରେ ଗୋଟେ ପଟେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶରଧାବାଲିରେ ୩ ରଥକୁ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯେହେତୁ ଆଜି ଘୋଷଯାତ୍ରାର ଷଷ୍ଠ ଦିନ, ପଞ୍ଚମ ଦିନରେ ବିଳମ୍ବିତ ରାତିରେ ଗତକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ମା ଲକ୍ଷ୍ମୀ ଆସି ନନ୍ଦିଘୋଷର ରଥ ଚକର ଅଖ ଭାଙ୍ଗିଥିଲେ ଏବଂ ଏହାପରେ ଆଜି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାପ୍ରଭୁ ଏଥର ବାହୁଡ଼ିବେ, ଜନ୍ମବେଦୀରେ ଲୀଳାଖେଳା ସାରି ଆଉ ବାହୁଡ଼ିବେ ରତ୍ନବେଦୀକୁ ଏବଂ ସେଠାର ଯେଉଁ ସବୁ ପ୍ରସ୍ତୁତି ପର୍ବ ରହିଥାଏ, ଷଷ୍ଠ ଦିନରେ ଘୋଷଯାତ୍ରା ଆସି ପହଞ୍ଚିଛି। ତେଣୁ ଆଜି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ପ୍ରଥମେ ଆଜ୍ଞାମାଳ ବିଜେ କରାଯାଇଥିଲା ଏବଂ ଆଜ୍ଞାମାଳ ବିଜେ କରାଯିବା ପରେ ଶରଧାବାଲିରେ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟକୁ ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ପୁରୀ। ପୁରୀରୁ ଆମ ସହିତ ସହଯୋଗୀ ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଦ୍ୱିତୀୟ, ଆଜି ଯାହା ସୂଚନା ରହିଛି ସିଧାସଳଖ ଶରଧାବାଲିରୁ ଦୃଶ୍ୟ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ଆଜ୍ଞାମାଳ ବିଜେ ପରେ ବା ଆଜ୍ଞାମାଳ ପାଇବା ପରେ ବର୍ତ୍ତମାନ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟକୁ ଅଣାଯାଉଛି। କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ଦିନ 2:30 ବେଳୁ ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଆଉ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଦର୍ପଦଳନ ରଥ ନାକଚଣା ଦ୍ୱାରା ସାମ୍ନାରେ ଲାଗି ସାରିଛି। ଆଉ ଏବେ ତାଳଧ୍ୱଜ ରଥକୁ ଟଣା ଆରମ୍ଭ ହେବ ଏବଂ ଇଏ ପାଖାପାଖି ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟାର ପ୍ରକ୍ରିୟା ମଧ୍ୟ ରହିବ। ଆମେ ତାପରେ ଯାଇକି ନନ୍ଦିଘୋଷ ରଥ ଶେଷରେ ପୁଣି ଦକ୍ଷିଣ ମୋଡ଼ ଦେଇକି ନାକଚଣା ଦ୍ୱାରା ସାମ୍ନାରେ ସେ ଲଗାଯିବ। ତ ଏ ପ୍ରକ୍ରିୟା ଆଜି 2:30ରୁ ଆରମ୍ଭ ହୋଇସାରିଛି। ପାଖାପାଖି ଯଦି ଆମେ ଦେଖିବା ତାହେଲେ 7ଟା 8ଟା ପର୍ଯ୍ୟନ୍ତ ଏମିତି ହିଁ ଚାଲିବ। ତାପରେ ବାକି ଯେଉଁ କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ଚାଲିଛି। ଆମେ ଯେତେବେଳେ ପ୍ରଥମେ ରଥ ଟଣା ଦେଖିଥିଲୁ, ରଥ ଖଳାରୁ ପ୍ରଥମେ ସିଂହଦ୍ୱାର ଯାଇକି 3 ରଥ ଲାଗିଥିଲା, ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ, ତାପରେ ତାଳଧ୍ୱଜ ରଥ ଟାଣିକି ନେଇକି ପୋଲିସ ଭାଇମାନେ ସେମାନେ ଲଗେଇଥିଲେ କୋଉଠି, ସୁରକ୍ଷାକର୍ମୀମାନେ ଠିକ୍ ସିଂହଦ୍ୱାର ସାମ୍ନାରେ ଲଗେଇଥିଲେ। ଏବଂ ଠାକୁର ପହଣ୍ଡି ହେଇକି ଆସିବା ଯେମିତି ଟିକେ ସହଜ ହବ ସେଇ ହିସାବରେ ରଥକୁ ଠିକ୍ ଭାବରେ ସିଂହଦ୍ୱାର ସାମ୍ନାରେ ରଖାଯାଇଥାଏ। ଆଉ ସେଠୁ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟାଣିକି ନେଇକି ଆସନ୍ତି ଗୁଣ୍ଡିଚା ବେଦୀ ସମ୍ମୁଖକୁ, ପ୍ରଥମେ ତାଳଧ୍ୱଜ ରଥ ଲାଗିଥାଏ, ତାପରେ ଦର୍ପଦଳନ ରଥ ଲାଗିଥାଏ, ତାପରେ ଶେଷରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥ ହଳଦିଆ ଏବଂ ନାଲି କପଡ଼ା ଦେଖିପାରୁଥିବେ ରଥ ସୁସଜ୍ଜିତ ହେଇଛି, ସେ ରଥ ଶେଷରେ ଲାଗିଥାଏ। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ ସେତେବେଳେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ ଦିଆଯାଏ ଏବଂ ନାକଚଣା ଦ୍ୱାରରେ ଲଗାଯାଏ। କାହିଁକି ନା ଯେତେବେଳେ ନାକଚଣା ଦ୍ୱାରରେ ରଥ ଲାଗିବ, ପ୍ରଥମ ରଥଟି ହେଉଛି ଦର୍ପଦଳନ ରଥ ଏବଂ ମଝିରେ ରହେ। ତେଣୁ ମଝିରେ ଥରେ ରହିଗଲେ ଯେଉଁ ଦୁଇଟି ରଥ ବର୍ତ୍ତମାନ ଯିବେ, ତାଳଧ୍ୱଜ ଏବଂ ନନ୍ଦିଘୋଷ, ତାଳଧ୍ୱଜ ରହିବେ ପୁରା ମା ସୁଭଦ୍ରାଙ୍କ ବାମ ପଟେ ରହିବେ ଏବଂ ଡାହାଣ ପଟେ ରହିବେ ନନ୍ଦିଘୋଷ। ତେଣୁ ସୁବିଧା ହୁଏ ମେଜରମେଣ୍ଟ କରିବା ପାଇଁ, ଗୋଟେ ଗାଣିତିକ ସୂତ୍ର ହିସାବରେ ଠିକଠାକ ରଖିବା ପାଇଁ ସୁବିଧା ହୁଏ। ସେଇଥିପାଇଁ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ ନେଇ ମଝିରେ ରଖାଯାଏ ଏବଂ ଅନ୍ୟ ଦୁଇଟି ରଥ ପରେ ପରେ ଯାଉ। ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟୁଆମାନେ ସେମାନେ ତାଳଧ୍ୱଜ ରଥ ଉପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛନ୍ତି। ସୁରକ୍ଷା କର୍ମୀମାନେ କର୍ଡନ ତିଆରି କରିଛନ୍ତି ଏବଂ ଅନେକ ଆଉ ଯେଉଁ କିଛି ସୁରକ୍ଷା କର୍ମୀ ଅଛନ୍ତି, ଯେଉଁମାନେ ପ୍ରଥମ ରଥକୁ ଦକ୍ଷିଣ ମୋଡ଼ ଦେଖି ଶରଧାବାଲିରେ ଲଗେଇଛନ୍ତି, ନାକଚଣା ଦ୍ୱାର ସାମ୍ନାରେ ଲଗେଇଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଘଣ୍ଟୁଆ ଥରେ ଘଣ୍ଟ ବାଦନ ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ଆଉ ଥରେ ତାଳଧ୍ୱଜ ରଥ ମଧ୍ୟ ଦକ୍ଷିଣ ମୋଡ଼ ଦେବା ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ଏଇ ପ୍ରକ୍ରିୟା ଆମେ ଆଶା କରିବା କି ଦେଢ଼ ଘଣ୍ଟା ପାଖାପାଖି ମହାପ୍ରଭୁଙ୍କ ଇଚ୍ଛା, ସିଏ ଯେତେ ସମୟ ଚାହିଁବେ ସେତେ ସମୟ ପରେ ଏ କାର୍ଯ୍ୟବିଧି ସମ୍ପନ୍ନ ହେବ। ଗତକାଲି ମାନେ ଆଜି ରାତି ଆମେ ଦେଖିଛନ୍ତି କିଭଳି ଭାବରେ ଯେଉଁ ଭାଇ ଭଉଣୀ ସମସ୍ତେ ଶ୍ରୀମନ୍ଦିର ଛାଡ଼ି ଜନ୍ମବେଦୀକୁ ପଳେଇ ଆସିଥିଲେ। ଲକ୍ଷ୍ମୀ ମା ସାଆନ୍ତାଣୀ ସେ ମଧ୍ୟ କ୍ରୋଧିତ ରାଗିଥିଲେ। ଆଉ ଗତକାଲି ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ତ ତା ପରଠୁ ଆଉ ଜଗନ୍ନାଥଙ୍କର ମଧ୍ୟ ମନ ଏଠି ନାହିଁ, କାରଣ ସେ ଯେଉଁ ଆସିକି ଗାଳିଗୁଲଜ କରିଛନ୍ତି, ରଥ ଭାଙ୍ଗିଛନ୍ତି, ବର୍ତ୍ତମାନ ପ୍ରଭୁ କାଳିଆ ସାଆନ୍ତଙ୍କର ମନ ମଧ୍ୟ ଟାଣିଲାଣି ଶ୍ରୀମନ୍ଦିର ଆଡ଼କୁ ଯିବାକୁ। ତେଣୁ ଆଡ଼ପ ମଣ୍ଡପ ଥରେ ଥରେ ବିଜେ ହେଇ ଏଠି ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ ଦେଲେ। ପୁଣି ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିକି ମନେ ପକେଇଦେଲେ, ରଥ ଭାଙ୍ଗି ଦେଇକି ଗଲେ, ପୁଣି ତାଙ୍କର ମନ ଆଉ ଥରେ ଶ୍ରୀମନ୍ଦିର ଆଡ଼କୁ ଲାଗିଛି। ତେଣୁ ଶୀଘ୍ର ଶୀଘ୍ର ଏବେ ମଧ୍ୟ ସେ ଯିବାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଜି ଦକ୍ଷିଣ ମୋଡ଼ କରିସାରିଲା ପରେ ତାପରେ ସନ୍ଧ୍ୟା ଦର୍ଶନ ଏବଂ ଶେଷରେ ପୁଣି ଆଉଥରେ ବାହୁଡ଼ା ଯାତ୍ରା 5 ତାରିଖକୁ ଅନୁଷ୍ଠିତ ହେବ। ତଥାପି ଏଇଠି ଯେତିକି ଅସଂଖ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କ ମନ ପୁରୁନାହିଁ ଏବଂ ଆଖି ସେମିତି ଚାହିଁକି ରହୁଛି। ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଲମ୍ବା ଲାଇନରେ ଲାଗିକି ଜନ୍ମବେଦୀ ଭିତରକୁ ଯାଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ସେମାନେ ତ କୃତାର୍ଥ ଲାଭ କରୁଛନ୍ତି, ନିଜକୁ ବହୁତ ଆତ୍ମସନ୍ତୋଷ ସେମାନେ ପାଉଛନ୍ତି। କିନ୍ତୁ ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି, ତଥାପି ସେମାନେ ବାହାରୁ ଏ ଯେଉଁ ତିନୋଟି ରଥ ରହିଛି, ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ, ତାକୁ ମଧ୍ୟ ଦର୍ଶନ କରିକି ସେମାନେ ମଧ୍ୟ ଆତ୍ମତୃପ୍ତି ପାଉଛନ୍ତି। ତ ଇଏ ବଡ଼ଦାଣ୍ଡର ଗୋଟେ ମହିମା, କାଳିଆ ସାଆନ୍ତେଙ୍କର ମହିମା, ଏବଂ ଏ ମହିମା କାହିଁ ଯୁଗ ଯୁଗରୁ ଚାଲି ଆସିଛି, ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ଅନୁଷ୍ଠିତ ହେଉଛି। 2025 ମସିହାର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ନବଦିନାତ୍ମକ ରଥଯାତ୍ରା ଇଏ ମଝି ଦ୍ୱାରରେ ପହଞ୍ଚିଛି। ଆଉ ଅଳ୍ପ ଦିନ ପରେ ବାହୁଡ଼ା ଏବଂ ବାହୁଡ଼ା ପରେ ଯେତେବେଳେ ସିଂହଦ୍ୱାର ସାମ୍ନାରେ ରଥ ଲାଗିବ, ସେଠି ପୁଣି ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ଏସବୁ କିଛି ନୀତିକାନ୍ତି ହେବ।
ନିହାତି ଭାବରେ ବାହୁଡ଼ା ଏବଂ ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ସୁବନ୍ଦୋବସ୍ତ କରାଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ। ଆଉ ଏପଟେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦ୍ୱିତୀକୃଷ୍ଣ, ଯାହା ଆପଣ ସିଧାସଳଖ ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଦେଖାଉଥିଲେ। ଆଜ୍ଞାମାଳ ବିଜେ ପରେ 3 ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ନେଉଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଅଣାଯାଇଛି, ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ରଥକୁ ଅଣାଯିବ, ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯିବ। ବାହୁଡ଼ା ଯାତ୍ରାର ଇଏ ହେଉଛି ପ୍ରାରମ୍ଭିକ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।